ସକ୍ରାଜିତ ବାରି ସ୍ୱାମୀ ବନମାଳୀ, ସକ୍ରାଜିତ ବାରି ସ୍ୱାମୀ ବନମାଳୀ, ସତ୍ୟଭାମା ମୋର ନାମ ପୁଣି ଆହେ ଦୂତବର। ଏହି ଦ୍ୱାରକାପୁରରେ ବାସ ମୋର ଆହେ ଦୂତବର। ସେ ଗୋ ସିଂହ ଦୁଷ୍ଟ ନାସି ରାମ କୃଷ୍ଣ ଘେନି ଗଲେ ମତେ ରହୁବରେ। ସେ ଗୋ ସିଂହ ଦୁଷ୍ଟ ନାସି ରାମ କୃଷ୍ଣ ଘେନି ଗଲେ ମତେ ରହୁବରେ। ହୋଇଣ ନିରେଖ ଡାକ ଦେଲି ରଖ, ହୋଇଣ ନିରେଖ ଡାକ ଦେଲି ରଖ, ଅର୍ଜୁନ ଏ ବିପଦରେ ମଣି ଭଦ୍ରାଗିରି। ଥିଲେ ପାର୍ଥ ଶତ ଧନୁ ସଙ୍ଗେ ଧରି ମଣି ଭଦ୍ରାଗିରି। ପ୍ରତିହାର କୃଷ୍ଣମୟ ବୈଷ୍ଣବ ଶୈବ
ହଁ, ଝିଅ ପିଲାଟେ ହେଲେ କଣ ହେଲା ରେ ବାୟା?
କିଅଣ ହେଲା ରେ ଦଦା?
ମାମୁଁ ଭଳି ଲାଗୁଛୁ, ମାମୁଁ ଭଳି ଲାଗୁଛୁ।
ମାମୁଁ ମାମୁଁ ମାମୁଁ।
ମୋ ପିଲା କେମିତି ସଂସ୍କୃତ ଶ୍ଲୋକ ପଢୁଛି।
ଢଙ୍କା ପଡା ଛଡକ।
ମୂର୍ଖ ପିଲା, ଢୁଙ୍କା ପୋଡା ପାଖରେ ପୁଣି ସୋଡ଼। ଆରେ ଶ୍ଲୋକ ଶ୍ଲୋକ। ଉତ୍ସବ୍ୟ ବିଶ୍ଲେଷୈବ
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ସଂସନିଷ୍ଠ
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ସଂସାରସ।
ଯତ୍ତିଷ୍ଠତି ସବାନ୍ଧବାଃ।
ମାୟାର ଅର୍ଥ କଣ ଗୋ?
ବନ୍ଧୁ ବୋଲି କରି ଯାହାକୁ କହି
ବନ୍ଧୁ ବୋଲି କରି ଯାହାକୁ କହି
ସେ ଯେବେ ଉତ୍ସବ କାଳେ ଆସଇ,
ସେ ଯୋଉ ଉତ୍ସବ କାଳେ ଆସଇ, ସଖା ହୋଇଥିବ ବିପଦୀ ଥାବେ,
ସଖା ହୋଇଥିବ ବିପଦେ ଠାବେ ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ,
ଦୁର୍ଭିକ୍ଷ କାଳେ ସେ ସମ୍ଭାଳ ଯେବେ,
ଶତ୍ରୁ ଉପଗତ ସମୟ ଯାଇ
ଶତ୍ରୁ ଉପଗତ ସମୟ ଯାଇ ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ଯେବେ ସପକ୍ଷ ହୋଇ। ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଅର୍ଜୁନ ତମର ବନ୍ଧୁ କୋଉଠି ଗୋ ମା?
ଆକାଶର କଇଁଆକୁ ଚିଲିକାର ମାଛ ଯୋଉଠି ବନ୍ଧୁ, ତାଙ୍କର ଆମର ସେଇଠି ବନ୍ଧୁ।
ଆକାଶର କଇଁଆକୁ ଚିଲିକାର ମାଛ ବୋଲେ ତମେ ଦୁଇ ଜଣ ଯାକର ଖଟା ଆଣ୍ଡରେ ବନ୍ଧୁ ହେଇଛ।
ହଁ। ଆରେ ନା ନା, ଆରେ କାରଣ ଅଛି।
ଆଉ କଣ କାରଣ?
ନିଜେ ଅର୍ଜୁନ ବୈଶ୍ୟଦେବକୁ ବଧ କରି
ନିଜ ଅର୍ଜୁନ କଣ କହିଲ ମା? ନିଜ ଅର୍ଜୁନ ଘୋଷ ରାକ୍ଷସକୁ ବଧ କରି ଯାହାକୁ ଉଦ୍ଧାର କରି ଆଣିଥିଲେ,
ଯାହାକୁ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ସକ୍ରାଜିତ ରାଜାଙ୍କ ଝିଅ,
କଣ କହିଲ ମା? ତୁମେ ସକ୍ରାଜିତ ରାଜାଙ୍କର ଝିଅ,
ଶ୍ରୀକୃଷ୍ଣଙ୍କ ଘରାଣୀ, ନାମ ମୋର ସତ୍ୟଭାମା। ତୁମେ ଯାଇ ବିବଛକୁ କୁହ
ଆପଣଙ୍କର ପିତାଙ୍କର ନାମ, ମାତାଙ୍କର ନାମ, ଦେଶ, ଭୁବନ, ତୁମର ସ୍ୱାମୀଙ୍କର ନାମ?
ସକ୍ରାଜିତ ରାଜା, ଜାନଭାନୁ, କୁଶସ୍ଥଳୀ, ଦ୍ୱାରକା, ଶ୍ରୀକୃଷ୍ଣ।
ମନା କରୁଛୁ, ବନ୍ଧନ କରୁନ ହେ, ବିପତ୍ତି ପଡ଼ିଯିବ ପଡ଼ିଯିବ।
ଏଇ କଣ ହେଇଛି?
କଣ ନ ହେଇଛି କହୁନ?
କଣ ହେଇଛି?
ସିଏ କିଏ ସେ ବୁଝିଲେନି?
ସେ କିଏ?
ଆଉ ଚିହ୍ନିବେ କି ଫାଲଗୁନି, ଆଉ ଚିହ୍ନିବେ କି ଫାଲଗୁନି, ଏ ତ ଶ୍ରୀକୃଷ୍ଣଙ୍କ ପାଟରାଣୀ, ପ୍ରଭୁ ଜାଣିଲିନି ଜାଣିଲିନି। ୟାଙ୍କ ପିତା ମାତା ପୂର୍ବ ଜନ୍ମ କଥା, ୟାଙ୍କ ପିତା ମାତା ପୂର୍ବ ଜନ୍ମ କଥା ସବୁ ବୁଝି ସାରିଲିଣି ହେ ପ୍ରଭୁ, ଜାଣିଲିଣି ଜାଣିଲିଣି, ତୁମେ ଏଡ଼େ ନିର୍ଦ୍ଦୟା ହେଲଣି ହେ ପ୍ରଭୁ, ଜାଣିଲିଣି
ଜଣା ପଡୁନି ବାଜା ଛିଡ଼ିଲେଣି।
ଏଟା କାହାର ଭୁଲ?
ତୋର ଭୁଲ।
ଏଟା ତାର ଭୁଲ। ମତେ କଣ ଷଣ୍ଢ ଦୌଡ଼ିଲା ଭଳିଆ ପଳେଇ ଆଉଛ?
ଏ ମାଉତର ଧରି କହ, ଛିଡା ହେଇକି କହ।
ଏଟା ମୋର ଭୁଲ, ଏଟା ମୋର ଭୁଲ, ଏଟା ତାର ଭୁଲ, ଟୋପି ବାଲା।
ଆଉ କାହାର ଭୁଲ? ବଡ ଭିଆଇପି କଳାକାରଟା ତ ତୁ, ତାଙ୍କର କେମିତି ଭୁଲ ହେଲା
ଆଉ କଣ? ହଁ, ମତେ ନ ଦେଖିକି ବନ୍ଦ, ମତେ ନ ପଚାରି ବନ୍ଦ କରୁନି।
ନ ପଚାରିକିରି?
ଦାସେ କେତେବେଳେ ମୁଣ୍ଡ ପୋତିକି ବନ୍ଦ କରିଦେଲାନି।
ମୁଖ୍ୟ କଳାକାରଟା ଇଏ ଯଦି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପକୁ ଯିବ, ସମାନ ଫାଷ୍ଟ ପ୍ରାଇଜ ଧରି ପଳେଇ ଆଇବ।
ସମସ୍ତଙ୍କଠୁ ମତେ ଘୋଡ଼ିକି ପଳେଇବ ନା।
ଆଜ୍ଞା, ନିଜେ ଗୋସ୍ୱାମୀଙ୍କୁ ବଧ କରି ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ, ସେ ହେଉଛନ୍ତି ସେଇ ସତ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ପାଟରାଣୀ ନିଜେ ସତ୍ୟଭାମା। ଆଜ୍ଞା, ମନା କରୁଛି ଆଜ୍ଞା, ବନ୍ଧନ କରନା, ବିପତ୍ତି ପଡ଼ିଯିବ ପଡ଼ିଯିବ।
ଏ ଦୂତ,
ଆଜ୍ଞା।
କୋଉଠି ସତ୍ୟଭାମା?
ଆଜ୍ଞା ହଁ।
ମତେ
କଣ ପାଇଁ, କାହିଁକି ସନ୍ଦେହ ଲାଗୁଛି?
କାହିଁକି ନା ଦୂତ,
ହଁ,
ଯଦି ବି ଆଙ୍କେ ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ପାଟରାଣୀ ସେ ସତ୍ୟଭାମା, ଏଇ ନିଶାର୍ଥ ସମୟରେ ସେହି ଶ୍ରୀକୃଷ୍ଣଙ୍କର ଅନ୍ତଃପୁର ତ୍ୟାଗ କରି ପୁଣି ଏକା ଏକା ମୋ ପୁରକୁ ଆସିବାର ଆଙ୍କର ଉଦ୍ଦେଶ୍ୟ କଣ?
ଯଦ୍ୟପି ଏ ସତ୍ୟଭାମା, ହଁ, ବୁଝି ଆସୁଛି ଆଜ୍ଞା। ଓ లమ్మ, మరి చిన్నమ్మ, మీరు ఎక్కడికి ఎందుకు వచ్చారు?
ఏమి మారి పెద్దమ్మ, తెలుగు మాట నాకు రాదు, కొంచెం కొంచెం వస్తాది, थोड़ा थोड़ा मालूम है।
ମାନେ ଆରେ ଭାଇଆ କଣ କହିଲା, ଥୋଡି ଥୋଡି ମାରିବ ବୋଲି।
ଥୋଡ଼ିକି ଥୋଡ଼ିକି ମାରିନେଲି କହୁନି ହେ ଆଜ୍ଞା।
ହଁ,
ପିଲା ହିନ୍ଦୀରେ କହୁଛି ମତେ ଟିକିଏ ଟିକିଏ ଆତା ହେ।
ତୋର କି କାଦୁଆ ହିନ୍ଦୀରେ। మీరు ବୋଲେ ତୁମେ, ଏକଡ଼ି ବୋଲେ ଏଇଠିକି, ఎందుకు వచ్చారు, କାହିଁକି ସ୍ଥାନକୁ ଆସ?
हाँ, దర్శనం చున్నాను, వెళ్ళిపోతాను, దర్శనం చున్నాను, వస్తాను, వెళ్ళిపోతాను.
వస్తాను, దర్శనం చూడను, వెళ్ళిపోతాను. ఓ అర్జునాడ్రా, మరి సత్యమరాడ్రా, మరి జువారి ఆడ్రా, నీకు దర్శన కృష్ణ రా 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 రా.
କଣ ରା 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 ହଉଛ?
ଆପଣଙ୍କ ନିକଟକୁ ସତ୍ୟଭାମା ଦର୍ଶନ ଅଭିଳାଷ ଆସିଅଛନ୍ତି, ଦର୍ଶନ ଦେଇ ବିଦାୟ ଦିଅନ୍ତୁ ଆଜ୍ଞା।
ଦର୍ଶନ ମତେ
ଶ୍ରୀକୃଷ୍ଣ।